ମାତିଲେ ଲୁଟେରା। ଦିନଦ୍ବିପ୍ରହରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ଘର ସାମ୍ନାରୁ ଛିନତାଇ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନାଠାରୁ ମାତ୍ର 200 ମିଟର ଦୂରରେ ପୋଷ୍ଟ ଅଫିସ ଗଳିରେ। ଦିନ ସମୟରେ ସମ୍ପୂର୍ଣ୍ଣ ଗହଳି ଥିବା ସମୟରେ ନିଜ ଘର ସମ୍ମୁଖରୁ ଲୁଟ୍ର ଶିକାର ହୋଇଛନ୍ତି ନମିତା ତ୍ରିପାଠୀ। କିଛି ଅଫିସ କାମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଫେରୁଥିବା ସମୟରେ ନିଜ ଘର ସମ୍ମୁଖରୁ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ନମିତାଙ୍କ ବେକରୁ ଚେନ୍ ଝାମ୍ପି ନେଇଛନ୍ତି। ଲୁଟ୍ର ଲାଇଭ୍ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ନ୍ୟୁଜ୍ 18 ହାତରେ ଲାଗିଛି ଏହି ଲୁଟ୍ର ଦୃଶ୍ୟ। ଦେଖନ୍ତୁ, ନିଜ ଘର ସମ୍ମୁଖରୁ ରାସ୍ତାରୁ ଝାମ୍ପି ନେଉଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏ ସମ୍ପର୍କରେ ଥାନାରେ ଏତଲା ସହିତ ସିସିଟିଭି ଫୁଟେଜ ମଧ୍ୟ ଦିଆଯାଇଛି, କିନ୍ତୁ ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ।